ଆଇଆର୍ସିଟିସି ଦୁର୍ନୀତି ମାମଲା, ତେଜସ୍ୱୀ ଯାଦବଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ଆଇଆର୍ସିଟିସି ଦୁର୍ନୀତିରେ ଜାମିନ ବାତିଲ କରିବାକୁ ସିବିଆଇର ଆବେଦନ ଉପରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ଦିଲ୍ଲୀର ଏକ ଅଦାଲତ ବୁଧବାର ବିହାର ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ନିଜର ପ୍ରତିକ୍ରିୟା ଦାଖଲ କରିବାକୁ ଯାଦବଙ୍କ ଓକିଲଙ୍କୁ ସମୟ ପ୍ରଦାନ କରି ସ୍ୱତନ୍ତ୍ର ବିଚାରପତି ଗୀତାଞ୍ଜଳି ଗୋଏଲ ଅକ୍ଟୋବର 18 ତାରିଖରେ ଆରଜେଡି ନେତାଙ୍କୁ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ପୂର୍ବରୁ ସେପ୍ଟେମ୍ବର 18ରେ ଅଦାଲତ ଯାଦବଙ୍କୁ ଯାଞ୍ଚ ଏଜେନ୍ସି ଦ୍ୱାରା ଆଗତ ଆବେଦନ ଉପରେ ଏକ ବିଜ୍ଞପ୍ତି ଜାରି କରିଥିଲେ ଏବଂ ଏହି ମାମଲାରେ ତାଙ୍କର ଉତ୍ତର ମାଗିଥିଲେ। ଏକ ଘରୋଇ ସଂସ୍ଥାକୁ ଦୁଇଟି ଆଇଆର୍ସିଟିସି ହୋଟେଲର କାର୍ଯ୍ୟକ୍ରମ ଚୁକ୍ତିନାମା ପ୍ରଦାନରେ ଅନିୟମିତତା ସମ୍ବନ୍ଧୀୟ ମାମଲାରେ ତାଙ୍କ ବିରୋଧରେ ଜାରି ହୋଇଥିବା ସମନ ଅନୁଯାୟୀ ହାଜର ହେବା ପରେ ଅଦାଲତ ଅକ୍ଟୋବର 2018ରେ ଯାଦବଙ୍କୁ ଜାମିନ ପ୍ରଦାନ କରିଥିଲେ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।